ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ପ୍ରାଚୀନ ଐତିହାସିକ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ଶ୍ରାବଣୀ ଜଳାଭିଷେକର ତୃତୀୟ ପାଳି ଅନୁଷ୍ଠିତ। ଭଦ୍ରକର ପ୍ରାଚୀନ ଐତିହାସିକ ଶୈବପୀଠ ଆରଡ଼ିଧାମ ବାବା ଆଖଣ୍ଡଳମଣିଙ୍କ ଯୋଡ଼ା ଶ୍ରାବଣୀ ଜଳାଭିଷେକର ତୃତୀୟ ପାଳି ଅନୁଷ୍ଠିତ ହୋଇଯାଇଛି। ଜଳାଭିଷେକ ଓ ବାବାଙ୍କର ଦର୍ଶନ ପାଇଁ ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ହୋଇଥିଲା। ଏହି ତୃତୀୟ ପାଳି ଜଳାଭିଷେକ ଉତ୍ସବରେ 1 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ହୋଇଥିଲା। ବାବାଙ୍କର ପ୍ରସ୍ତୁତି ଭୋଗ, ମହୁ, ଲହୁଣୀ, ଘର୍ଷଣ, ବାଲାଭୋଗ ସହ ନାନାଦି ଫଳମୂଳ ଭକ୍ତମାନେ ଲଗାଇଥିଲେ।
ଆସିଥିଲେ।
ଜଳ ଢାଳି ସାରିଲା ପରେ ଆପଣଙ୍କ ଆଖଣ୍ଡଳମଣି ପାଖରେ ଯେଉଁ ବ୍ୟବସ୍ଥା କ'ଣ କେମିତି ଲାଗିଲା?
ନା, ବ୍ୟବସ୍ଥା ସର୍ବମୋଟ ଭଲ ଅଛି। ଯେଉଁମାନେ କାଉଡ଼ିଆ ଭାଇମାନେ ଦୂରରୁ ଆସୁଛନ୍ତି, ସେମାନଙ୍କ ପାଇଁ ଟିକେଟ୍ର ବ୍ୟବସ୍ଥା ପ୍ରଶାସନ କରିଛି। ଟିକେଟ୍ ସଂଗ୍ରହ କରିବେ ଭଲରେ, ନିଜେ ସୁରକ୍ଷା ସହିତ ଯାଇକି ସେମାନେ ଶ୍ରାବଣୀ ଲିଙ୍ଗ ଉପରେ ପାଣି ଅର୍ପଣ କରିପାରିବେ। କିଛି ପ୍ରଶାସନ ବହୁତ ଭଲ କରିଛି।
ଆଜ୍ଞା।
ଆଜ୍ଞା।
ଆରଡ଼ିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।